Hi all friends, good morning, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ନେକ୍ସଟ ଦେଖିଥିଲେ ଆମ ଭଉଣୀମାନେ ମିଶିକି କେତେ ଏନ୍ଜୟ କରିଥିଲୁ।
ପହଞ୍ଚିଗଲୁ ଦାରିଙ୍ଗବାଡ଼ିରେ। ବରଫ ପୁରା କାହିଁ, କୋଉଠି ପଡିଛି?
ବରଫ ଅଛି ମାଛ ଗୋଦାମଠି।
ଆଲୋ ରମଣୀ ନାନୀ, କାହିଁ କିଲୋ?
ଏମିତି ଜାଗାରେ ପଡନ୍ତି କି? ପାଳ କୋଉଠି ଥିବ, ସେଇଠି ପଡିବ।
ଏଇ ଅଲରେଡି।
ଝିଅ ଇଆଡ଼େ।
ଓକେ। ଏ ଯୋଉ ନାନୀ, ବରଫଟା କୋଉଠି ପଡିଛି?
କହିଲି, କୋଉ କୋଉ ଏରିଆରେ ପଡୁଛି?
କୋଉଠି ବରଫ ପଡିଛି?
ବରଫ ପାଳରେ ପଡିଛି।
ଜାନୁଆରୀ ମାସରେ ଆସିବ।
ହଉ, ମୁଁ ଟିକେ ପଛ କ୍ୟାମେରା କରିକି ଭଲସେ ଦେଖେଇ ଦଉଛି। ଇଏ ହେଲା ଦାରିଙ୍ଗବାଡ଼ିର ଦୃଶ୍ୟ। କୁହୁଡ଼ି ପ୍ରବଳ। ଆମେ ଗାଡ଼ି ଭିତରେ ଥିଲୁ, ମାନେ ଓହ୍ଲେଇ ନଥିଲୁ, ଏଇନା ଓହ୍ଲେଇଲୁ। ଏଇନା ସାଙ୍ଗେ ସାଙ୍ଗେ ଓହ୍ଲେଇଲୁ। ରହିଲୁ, ଦେଖଉଛି ପଛ କ୍ୟାମେରା କରିକି। ଓହୋ। ଆସିକି ତମର କ'ଣ ମାନେ କେମିତି ଫିଲ୍ ହେଉଛି?
ପ୍ରବଳ ଶୀତ। ଆମେ ବରଫ ଗୋଟେ ଗୋଟେ ଆମେ ହାଲିଆ ହେଇକି ବର୍ତ୍ତମାନ ଛିଡ଼ା ହେଇଛୁ। କୋଉଠି ନିଆଁ କରିକି ଟିକେ ସେକାସେକି ହବୁ ଭାବୁଛୁ।
ଏତେ ତମେ ଯୋଉ ମାନେ
ମାନେ ଦାରିଙ୍ଗବାଡ଼ିର କ'ଣ ପ୍ରାକୃତିକ ସୌନ୍ଦର୍ଯ୍ୟ।
ଆମର ଆଉ ଜଣେ ସିଷ୍ଟର ଆସିଗଲେ, ତାଙ୍କୁ ପଚାରିବା। ତମେ ମାନେ କ'ଣ ଫିଲ୍ ହେଉଛି ତମର ଆସିକି?
ତମ ଦେହରେ
ମୁଁ ତ ପୁରା ଏନ୍ଜୟ କରୁଛି।
ମୋ ଦେହରେ ବରଫ ପଡ଼ିଗଲାଣି।
ଏ ବୋଇଲୋ, ସେ କୋଲାପ୍ସ ହେଇଗଲାଣି। ରହିଥାନ୍ତୁ, ତା ପାଖକୁ ଯାଉଛି। ଆଚ୍ଛା ହୋମ ଗାର୍ଡ ଭାଇ, ତମର କ'ଣ ଫିଲ୍ ହେଉଛି ଆସିକି ଦାରିଙ୍ଗବାଡ଼ି?
ହଁ, ଭଲ ଫିଲ୍ ଲାଗୁଛି ତ।
ଭଲ ଲାଗୁଛି? ଆଁ?
ଆମେ ବରଫ ଖସୁଛି ଦେଖୁଛୁ।
ଓ, ବରଫ ଖସୁଛି ଦେଖିକି ଟିକେ ମୁଣ୍ଡ ଫୁଣ୍ଡରେ ପକେଇଲନି, ଶୀତ ଫୀତ ହବ।
ଆଗକୁ ପକେଇବା।
ନାଇଁ, ପକେଇ ଦିଅ, ଥଣ୍ଡା ଫଣ୍ଡା ହବ, ଜର ଫର ହବ, ପୁଣି ହଇରାଣ ନା ନାଇଁ?
ଆଗକୁ ପଡିବ, ଆହୁରି ପକେଇବା ଆଉ।
ଆଚ୍ଛା, ଆଉ କେମିତି ଜାଗା ଗୁଡ଼ା କେମିତି ଲାଗୁଛି? ହାଟରୁ କହୁଛ ନା ଉପରିଆ କହୁଛ?
ଏଇଟା ହାଟରୁ ଯାଉଛି ପରା।
ହାଟରୁ କହୁଛ ଟି? ତାହେଲେ ରେଡି, ତାହେଲେ ତମେ ଏନ୍ଜୟ କରୁଛ ଆଉ। ହଁ, କରିଚାଲ। ଆଉ ଗାଡ଼ିରେ ଆମର କିଛି ରହିଗଲେ, ତାଙ୍କ ସହିତ ବି କଥା ହେବା। ଏଇଟା ଅଗାଡ଼ି ପୁରା ଗାଡ଼ିରେ ଅଛନ୍ତି। ଆଚ୍ଛା, ଆମର ଆଉ ଜଣେ ହେଡ୍ ସିଷ୍ଟରଙ୍କ ସହିତ କଥା ହେବା। ତମେ କେମିତି ଫିଲ୍ କରୁଛ ଆସିକି?
ଫିଲ୍ ହେଉଛି ଟିକେ ଥଣ୍ଡା ଥଣ୍ଡା।
ଭଲ ଲାଗୁଛି? ଡେଣା କଥା, କେମିତି ତମେ ଫିଲ୍ କରୁଛ?
ଥଣ୍ଡା ଥଣ୍ଡା ଟିକେ ଲାଗୁଛି ଆଉ।
ଭଲ ଲାଗୁଛି ନା?
ଥଣ୍ଡା ଜାଗା।
ଆଚ୍ଛା, ଆଉ କ'ଣ କହିବ କୁହ, କୁହ।
ପାଇଁ କ'ଣ କହିବି, ତମେ ତରଳି ଗଲି ବାକି।
ଏତେ ଖୁସିରେ କିଛି କହିପାରିବନି ନା କ'ଣ?
ଶବ୍ଦ ଆସିଲା ବେଳକୁ ପାଟି ଥରି ଯାଉଛି ପରା।
ଆଉ ଜଣେ ଆମର ଆଉ ଜଣେ ସିଷ୍ଟର, ତମେ କେମିତି ଫିଲ୍ ହେଉଛି?
ଆମକୁ ଫିଲ୍ ଆମେ ଯାଇଛୁ ଆସିକି।
ସେ ଫିଲ୍ ହେଇକି ସେ ଆସିକି ପଳେଇଛନ୍ତି। ହଁ, ଛାଡ଼, ସିଏ ତ ବିଜି ଲୋକ। ମୋ ଯେତିକ ବ୍ଲଗରେ ଆପଣମାନେ ଦେଖିଥିବେ, ସେ ସବୁବେଳେ ହିଁ ବିଜି। ନେକ୍ସଟ ଟାଇମ୍ ମାନେ ଏଇ ଜାଗାକୁ ଯିଏ ଆସିବେ, ଜମା ସ୍ୱେଟର ଆଉ ସାଲ ଧରିକି ଆସିବେନି, ସେମିତି ଆସିବେ, ବଢ଼ିଆ ଆହୁରି ଏନ୍ଜୟ କରିବେ। ଆରେ ପୁଅରେ, ତତେ କେମିତି ଲାଗୁଛି?
ମତେ ଏଇଠି ମତେ ମିଛ କହିକି ଅଣା ହେଇଛି।
ତ ସାରୁ ଖାଇଲା ଭଳିଆ ଲାଗୁଛି କହୁନୁ।
ଆଉ ସାରୁ ଖାଇଲା ଭଳିଆ ଲାଗୁଛି। ଏଇଠି କହୁଛନ୍ତି ଏ ବଡ ବଡ ବରଫ ପଡିବ, ମୁଁ ଭାବିଲି ବରଫ ପଡିବ, ମୁଁ ଧରିକି ଗୋଟେ ବୋଲି ଦେଖିଲା କିଛି
ଚାଲ, ଆମର ସେ ଭାଇଙ୍କି ପଚାରିବା କେମିତି ଲାଗୁଛି ଆସିକି। ଯାଉଛି। ତ ଖାଲି ଫଟୋ, ଏରା ଖାଲି କେବଳ ଖାଲି ଫଟୋ ଉଠେଇବାକୁ ଆଇଛନ୍ତି, ଆଉ କିଛି ନୁହଁ। ଭାଇ, କେମିତି ଲାଗୁଛି ଆସିକି?
ଏଡେ ଗାଡ଼ିଟା କୋଉଠି?
କେମିତି ଲାଗୁଛି?
ମସ୍ତ ଲାଗୁଛି।
ବଢ଼ିଆ ଲାଗୁଛି। ହାଏ କର। ଭଲ ଲାଗୁଛି ଆସିକି?
ଆଗକୁ ତ ସେ ଗାଟିରେ ଉଠେଇବୁ ସେଇଠି ବଢିଆ।
ଅଛି ଯେ ହେମ ପକ୍ଷୀ।
ହଉ, ଯିବା ଆଉ, ଚାଲ। ହଉ।
କଣ ଖାଇବୁ?
ଆମେ ଟିକେ ଉଠା ଉଠି କରିଦବ ଫଟୋ। ଆଗକୁ ଆଗକୁ ଦେଖଉଛି। କେତେ କୁହୁଡ଼ି ଦାରିଙ୍ଗବାଡ଼ିରେ। ମୁଁ ଚିହ୍ନି ପାଇଲିନି ତତେ, ମୁଁ କହିଲି କିଏ।
ବ୍ଲଗ କରୁଛ?
ହଁ।
ମତେ ବି ରଖ।
ଆଉ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଜାଗା ଗୁଡ଼ା ଭଲ ଲାଗୁଛି?
ମସ୍ତ ମସ୍ତ ହେଇଛି।
ଆଉ ଶୀତ କେମିତି ପଡୁଛି?
ଶୀତ ଟିକେ କମ୍ ଅଛି ଆଜି।
କମ୍ ଅଛି? ଯାହା ହଉ, ଭେରି ଗୁଡ୍। ଆଉ କ'ଣ କହିବ କୁହ, କ'ଣ କହିବ?
ଭିଡ଼ିଓ କଣ୍ଟିନ୍ୟୁ ରହିବ, ଦେଖନ୍ତୁ ଆଗକୁ।
ଆଁ?
ଭିଡ଼ିଓ କଣ୍ଟିନ୍ୟୁ ରହିବ, ଆଗକୁ ଦେଖନ୍ତୁ।
ଟିକେ ଭଲ୍ୟୁମଟା ବଢ଼ା, ନହେଲେ ସାଉଣ୍ଡରେ କିଛି ଶୁଭିବନି କାହାକୁ।
ଭିଡ଼ିଓ କଣ୍ଟିନ୍ୟୁ ରହିବ, ଆଗକୁ ଦେଖନ୍ତୁ।
ଆଚ୍ଛା ହଉ। ଆଉ ଶୀତ ଏଇ କୁହୁଡ଼ିଟାକୁ ଏନ୍ଜୟ କରୁଛୁ ନା କ'ଣ? ସେଇଟା
ଯା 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 ଯା, ମଖାନ ଟିକେ ଦଉନୁ ଉଠେଇ।
ଇଏ ଖାଲି ଫଟୋ ଉଠେଇବେ, ଖାଲି ଫଟୋ ଉଠେଇବେ, ଆଉ କିଛି ନାହିଁ। କୁହୁଡ଼ି ତ ଚାରିଆଡ଼େ କିଛି ଦେଖାଯାଉନି। ସେ ତ ଖାଲି ସ୍ମାଇଲ୍ ଦେଲେ। ଆଉ ଆମର ଏବେ ଗୋଟେ ଜାଗା ବୁଲିବା ସରିଗଲା, ଆଉ ଗୋଟେ ଜାଗାକୁ ଯାଉଛୁ, ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ କେତେ ବରଫ ପଡୁଛି, କୁହୁଡ଼ି, ଆହା କି ଶୀତ। ଓହୋ, ଇଏ ହେଲା ଦାରିଙ୍ଗବାଡ଼ିର ଦୃଶ୍ୟ। ଏବେ ଟାଇମ୍ ଆସିକି ଗଲାଣି ସକାଳ 8ଟା, କିନ୍ତୁ କିଛି ଦେଖାଯାଉନି। ଏଠି ଆମେ ସମସ୍ତେ ରହିକି ଟିକେ କଫି ପିଉଛୁ, କାହିଁକିନା ଏତେ ଜୋର ଥଣ୍ଡା ଲାଗିଲା ଜମାରୁ ଯାଇ ହେଲାନି। ଚାଲନ୍ତୁ ଆଗକୁ କଣ୍ଟିନ୍ୟୁ କରିବା, ବହୁତ ସୁନ୍ଦର ଜାଗା ଦେଖିବା। ଆମେ ଏବେ ସମସ୍ତେ ଯାଉଛୁ ଆଉ ଗୋଟେ ଜାଗାକୁ, ଆଉ ଗୋଟେ ଲୋକେସନରେ ପହଞ୍ଚିକି ଆପଣମାନଙ୍କୁ ଦଉଛି ମୁଁ ତାର ଭିଉ। ଇଏ କଣ ମତେ ଅନଉଛି, କଣ ରଖିବ? ଇଏ ହସ ଲଡୁ ଖାଇ ଦେଇଛି କି? ସେ ହସି ଚାହିଁଲେ ବି ହସିକି ହସି ପାରୁନି, ତ ଲାଜ ଲାଗୁଛି। ଆଉ ସିଏ ତ ଗଲା ଆମର ଏକପଟିଆ ତାର ଅନଲିମିଟେଡ ଅଫର, ଦାନ୍ତ ତକ ଦେଖାଯାଉଥିବ।
ଝରଣାଟା କୋଉ ପଟେ?
ଗୋଟେ ବହୁତ ବଢିଆ ସିନେରୀ ଆପଣମାନଙ୍କୁ ଦେଖାଉ, ଚାଲନ୍ତୁ ଦେଖିବା ବ୍ୟାକ୍ କ୍ୟାମେରା କରିକି।
ୱାଟର ପାର୍କଟା କୋଉଠି? ୱାଟର ପାର୍କଟା ଏଟା ଝରଣା ଗୋଟେ ଆଣିଲି 20 କିଲୋମିଟର, 20 40 କିଲୋମିଟର, ଆଉ ଗୋଟେ ୱାଟର ପାର୍କ ଏପଟେ ଅଛି।
ତମେ କଳା କୁକୁଡ଼ା ହେଇଥିଲେ ନାହାଇଗଲେ ପୁରା ଧଳା ହେଇଯିବ।
ଆମେ ଏବେ ଆସିଲୁ ଆଉ ଗୋଟେ ଲୋକେସନକୁ। ଆର ପାର୍ଟ 1, ପାର୍ଟ 2 କରିକି ପକେଇବେ। ୱାଟର ପାର୍କ ଆମେ ଯାଉଛୁ, ଚାଲନ୍ତୁ ଦେଖିବା।
ଫଟୋ ବାହାରିବ ଘଟ ଯାକେ ଅପେକ୍ଷା।
ଏବେ ଆମେ ଯାଉଛୁ, ଯାଉ ଯାଉ ଯାଉ। ଚାଲନ୍ତୁ, ମୁଁ ଆଉ ଗୋଟେ ବହୁତ ସୁନ୍ଦର ଲୋକେସନ ଆପଣମାନଙ୍କୁ ଦେଖାଉଛି। ୱାଓ, ବହୁତ ବଢ଼ିଆ ଲାଗୁଛି ଜାଗା ଗୁଡ଼ାକ। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ଶୀତ ଦିନ ହିଁ ଆସିବେ, ଜାନୁଆରୀ ମାସରେ ଆସିଲେ ବଢ଼ିଆ। ଜାନୁଆରୀ ମାସରେ ବରଫ ପଡ଼ିଥିବ, ଦେଖିକି ଯିବେ, ଆହୁରି ବଢ଼ିଆ। ଏବେ ଅଳ୍ପ କିଛି ପଡ଼ିବ, ଶୀତ ଦିନ ବହୁତ ପଡ଼ିବ। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିବି। ଏଇ ଶୀତକୁ ଏଗୁଡ଼ାକ ମାନେ ଧୀରେ ଧୀରେ ନଗଲେ ଯଦି ଗଡ଼ିକି ପଡ଼ିବ ଏକାଥରେ ଯାଇକି ତଳେ। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଦାରିଙ୍ଗବାଡ଼ି ଯେଉଁମାନେ ଆସିବେ ଜମାରୁ ହିଲ୍ ପିନ୍ଧିକି ଆସିବେନି। ହିଲ୍ ପିନ୍ଧିକି ଆସିବେ ମାନେ ପଡ଼ିବାଟା ଫାଇନାଲ୍। ତାଙ୍କର ଫଟୋ ଉଠା ସରୁନି। ୱାଓ, ଝରଣା, ଆପଣମାନଙ୍କୁ ଝରଣାର ସାଉଣ୍ଡ ଶୁଣାଯାଉଥିବ। ଚାଲନ୍ତୁ ଯିବା, ଝରଣାରେ ଗାଧେଇବା ଆଉ ବହୁତ ବଢ଼ିଆ ଏନ୍ଜୟ କରିବା। ପୁଅ, ଝରଣାରେ ଗାଧେଇବା। ଆଉ ଗୁଡ୍ ମର୍ଣ୍ଣିଂ।
Good morning.
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହ।
ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ।
ଆଉ କ'ଣ କହ?
ଅଛନ୍ତି? ଭଲ ରୁହନ୍ତୁ, ସୁଖୀରେ ରୁହନ୍ତୁ। ନମସ୍କାର। ଆଜି ଆମେ ଆସିଛୁ ଏଠି ଝରଣାରେ ଗାଧେଇବାକୁ।
ଆଉ କ'ଣ କହ? ଆଉ ମୋ ଭିଡ଼ିଓ ଉପରେ କ'ଣ ଟିକେ ପୁଅ କହିଲୁ।
ଆପଣ ରଜନୀ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ସମସ୍ତଙ୍କୁ ଓଡ଼ିଆ ବ୍ଲଗକୁ ସମସ୍ତଙ୍କୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ।
ରଜନୀ ରିଚା ଓଡ଼ିଆ ବ୍ଲଗ। Thank you, thank you, thank you. ଝରଣାର ସାଉଣ୍ଡ ଶୁଣିଲା ଶୁଭା ହେଲାଣି। ଚାଲ ପୁରା ଗାଧେଇବା ଆଉ ଏନ୍ଜୟ କରିବା, ବହୁତ ବଢ଼ିଆ ଏନ୍ଜୟ କରିବା। ଚାଲନ୍ତୁ, ଆଉ ଆପଣମାନଙ୍କୁ ତ ଲୋକେସନ୍ ମୁଁ ଦେଖେଇଦେଲି, ଆଉ ଟିକେ ଆଗକୁ ଯାଇକି ମୁଁ କଥା ହେଉଛି। ଆମେ ଏବେ ସମସ୍ତେ ଯାଉଛୁ, ଆମେ ଏବେ ଯାଉଛୁ ଗାଧେଇବା ପାଇଁ। ଏଇଟା ଭୋଜି ବି ହେଇପାରିବ।
ଝର ଦେଇ ଭଳିଆ ଲାଗୁନି। ପହଞ୍ଚିଗଲୁ ଝରଣାରେ। ଆପଣମାନେ ଦେଖୁଛନ୍ତି ନା? ୱାଓ, ଥଣ୍ଡା। ମୁଁ ଆଣିଛି ଜୋର। କୋଉଠି ଗାଧେଇବ ମାଲୋ? ଥଣ୍ଡା ଲାଗୁଛି।
2 ଦିନ ହେଲା ବୁଲିକି ପୁରା ହାଲତ ପୁରା ଖରାପ ହେଇଗଲାଣି।
ଚଢି ଚଢିକି ଆସିଲୁ।
ଆପଣମାନେ ଦେଖିଲେ ତ, ବହୁତ ସୁନ୍ଦର ହେଇଛି ଜାଗା ଗୁଡ଼ିକ ଆଉ ବହୁତ ବଢ଼ିଆ ବି ଲାଗୁଛି। ଆମେ ତ ସବୁ ଭଉଣୀମାନେ ଆସିକି ବହୁତ ଏନ୍ଜୟ କରୁଛୁ ଆଉ ବହୁତ ମଜାମସ୍ତି ବି କରିଛୁ। ଆପଣମାନେ ତ ଦେଖୁଛନ୍ତି, ଆଗକୁ ବି ଦେଖିବେ। ଏଇଟା ମୁଁ ପାର୍ଟ 1, ପାର୍ଟ 2 କରିକି ଦେବି। ହଁ, ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ସେୟାର କରିନି, ନେକ୍ସଟ ବ୍ଲଗ୍ରେ ସେୟାର କରିବି। ଘାଟି ରାସ୍ତାଟା ମୁଁ ଆପଣମାନଙ୍କୁ ଆସିଲା ବେଳକୁ କରିପାରିଲିନି, ଗଲା ବେଳକୁ କରିଛି। ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ନିଶ୍ଚିତ କଣ୍ଟିନ୍ୟୁ ହେଇକି ରୁହନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଏଠି ଦେଖନ୍ତୁ, ଝରଣାରେ ଆମେ ଏବେ ସମସ୍ତେ ଗାଧୋଇବା ପାଇଁ ଗଲୁ, କିନ୍ତୁ ଗାଧେଇ ପାରିଲୁନି, କାହିଁକିନା ପାଣି ଏତେ ଥଣ୍ଡା ଥିଲା, ଆମେ ଗାଧେଇ ପାରିଲୁନି। ଏବେ ତ ଆମେ ଫ୍ରେଶ୍ ହେଇଗଲୁ। ଏଇଠି ମୁଁ ବ୍ଲଗ୍ ଟିକେ ଏବେ ଏଣ୍ଡ କରିଦେଉଛି। ଦେଖାବା ନେକ୍ସଟ ଏକ ମଜାଦାର ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।